ଦର୍ଶକଙ୍କ ରିଭ୍ୟୁ ତ ଡେ ୱାନ୍ରୁ ଭଲ ରହିଛି। ଯେହେତୁ ଆମେ ଜାଣିଛୁ କି ଡେ ୱାନ୍ରୁ ଓପନିଂ ସେତିକି ଭଲ ହେଇପାରିନଥିଲା, ବଟ୍ ଗ୍ରାଜୁଆଲି ଯେତେବେଳେ ୱାନ୍ ୱିକ୍ କମ୍ପ୍ଲିଟ୍ ହେଲା, ୱାର୍ଡ଼ ଅଫ୍ ମାଉଥରେ ଲୋକମାନଙ୍କ ପାଖକୁ ଭାଇର ଭଲ ରିଭ୍ୟୁଜ୍ ପହଞ୍ଚି ପାରିଲା। ଆପଣମାନଙ୍କୁ ଧନ୍ୟବାଦ ଆଉଥରେ। ଆଜି ସେକେଣ୍ଡ ୱିକ୍ର ୱିକେଣ୍ଡ, ସାଟର୍ଡେ, ଆଣ୍ଡ ଅଲମୋଷ୍ଟ ଭଲ ଅକ୍ୟୁପେନ୍ସି ଅଛି। ଅନାଥ ଆଶ୍ରମର କିଛି ଅର୍ଫାନେଜ୍ ପିଲାମାନେ ଆସିଛନ୍ତି। ତାଙ୍କ ମୁହଁରେ ହସ ଦେଖି ବହୁତ ଖୁସି ଲାଗିଲା, କାରଣ ଏଣ୍ଟରଟେନମେଣ୍ଟ ପାଇଁ ଯେଉଁ ଆମେମାନେ ଯେତେବେଳେ ଚାହୁଁ ସେତେବେଳେ ଥିଏଟର୍ସକୁ ପଳେଇ ଆସୁଛୁ, ତାଙ୍କ ପାଇଁ ସେଇଟା ଟିକେ ପସିବଲ୍ ହୁଏ ହେଇପାରେନି। ବଟ୍ ସେମାନେ ଆଜି ତାଙ୍କ ଅନୁଷ୍ଠାନ ନେଇକି ଆସିଛନ୍ତି ସେମାନଙ୍କୁ, ଆଣ୍ଡ ତା ସହିତ ଆଉ କିଛି ଅଲଗା ପିଲାମାନେ ବି ଆସିଛନ୍ତି ଯେଉଁମାନେ ଏନ୍ଜୟ କରୁଛନ୍ତି। ଜଷ୍ଟ ଇଣ୍ଟରଭାଲ୍ ସରିଛି। ଆମ ସହିତ ଆମ କାହ୍ନୁ ସାର୍ ଅଛନ୍ତି, ଭିକ୍ଟର, ଯାହାକୁ ଆପଣମାନେ ଫିଲ୍ମରେ ବହୁତ ହି ଡେଡଲି ଆଉ କ୍ରୁଏଲ୍ ଦେଖିଛନ୍ତି, କିନ୍ତୁ ତାଙ୍କ ସ୍ମାଇଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ କାହ୍ନୁ ସାର୍, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସେକେଣ୍ଡ ୱିକ୍ରେ ଆସିଲାଣି, ଭଲ ରେସ୍ପନ୍ସ ଆସିଲାଣି। ଆକ୍ଚୁଆଲି ମାଉଥ୍ ପବ୍ଲିସିଟିରେ ବହୁତ ଭଲ ରେସ୍ପନ୍ସ ଆସୁଛି। ମୁଁ ଚାହୁଁଛି ସମସ୍ତଙ୍କୁ ଆସିକି ଦେଖନ୍ତୁ ଥରେ, ବହୁତ ଆପଣ ଏନ୍ଜୟ କରିବେ ପିକ୍ଚରଟାକୁ।
ଭାଇରେ ସୁଜିତଙ୍କ କ୍ୟାରେକ୍ଟର ଦେଖିଲା ପରେ ଯୋଉ ପିଲାମାନେ ସବୁ ଆସିଛନ୍ତି ଆଶ୍ରମରୁ, ସେ କହୁଛନ୍ତି ଆମର ସୁଜିତଙ୍କ ଭଳିଆ ଭାଇ ଦରକାର। କଣ କହିବେ?
ନା, ସେଇଟା ତ ଏକ୍ଜାକ୍ଟଲି ନା, ସେ ପିକ୍ଚରର ମୋଟିଭ୍ ସେ ହେଉଛି ଭାଇ ଭଉଣୀ ଉପରେ ପିକ୍ଚରଟା ଅଛି। କିନ୍ତୁ ଏକ୍ଜାକ୍ଟଲି ସେମାନେ ସେଇଆ ଯେଉଁ ଜିନିଷଟା ଖୋଜୁଛନ୍ତି, ସେ ଜିନିଷଟା ପାଉଛନ୍ତି। ଆଉ ପ୍ରଥମ କଥା ହେଉଛି, ଯେଉଁ ଆସିଛନ୍ତି ଅର୍ଫାନେଜ୍, ତାଙ୍କର ବଣ୍ଡିଙ୍ଗଟା ବି ସେମିତି ଦରକାର। ସେମାନେ ଖୋଜୁଛନ୍ତି, ସେମାନେ ଯେହେତୁ ସେମାନେ ଅର୍ଫାନ ଆଉ ସାର୍।
ନାଇଁ, ବାହାରେ ତ ବହୁତ ଫିଲ୍ମ ଆଗରୁ ସୁଟିଂ ବି ହେଇଛି ସାର୍, କିନ୍ତୁ ଏଇ ଟାଇପର ମେକିଂ ମାନେ ଆମେ ଖାଲି ଏ ଫିଲ୍ମର ପାର୍ଟ ବୋଲି କହୁନୁ।
ମେକିଂଟା।
ଯଦି ଭଲ ଲାଗିଥାନ୍ତା, ତାହେଲେ ଅନେଷ୍ଟଲି ଆମେ କହିଥାନ୍ତୁ କି ନାଇଁ, ଆହୁରି ବେଟର ହେଇପାରିଥାନ୍ତା। ବଟ୍ ଲୁକ୍ ଆଣ୍ଡ ଫିଲ୍, ସମସ୍ତଙ୍କର ଇଣ୍ଡିଭିଜୁଆଲ ଗେଟଅପ୍ ବହୁତ ବଢ଼ିଆ ହେଇଛି। ତା ପଛରେ ଯେତିକି ପରିଶ୍ରମ ହେଇଛି, କେବଳ କାହ୍ନୁ ସାର୍ ଥିଲେ ବୋଲି ଆମେମାନେ ସର୍ଚୁରେ 6 ଦିନ ସର୍ଭାଇଭ୍ କରିପାରୁଛୁ।
ବହୁତ ବହୁତ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।